ଟାଉନ ଥାନା ଅନ୍ତର୍ଗତ ଲୋକନାଥ ରୋଡ ପ୍ରତିହାରୀ ନିଯୋଗ ସାମ୍ନାରେ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ତଥା ରାଷ୍ଟ୍ରୀୟ ହିନ୍ଦୀ ଦୈନିକ ଖବରକାଗଜ ସନ୍ମାର୍ଗର ପୁରୀ ମୁଖ୍ୟ ବିଷ୍ଣୁଦତ୍ତ ଦାସଙ୍କ ଉପରେ ଅପରାହ୍ନ 3ଟା 38 ମିନିଟ୍ ସମୟରେ ଏକ ବୋମା ଅଗ୍ନିସଂଯୋଗ ଅବସ୍ଥାରେ ସାମ୍ବାଦିକଙ୍କ ପେଟରେ ମାଡ଼ ହୋଇ ଘର ବାରଣ୍ଡାରେ ପଡ଼ିଥିଲା। ଗୃହରେ ଥିବା ସାମ୍ବାଦିକଙ୍କ ସହଧର୍ମିଣୀ ତତ୍କ୍ଷଣାତ୍ ଉପସ୍ଥିତ ବୁଦ୍ଧି ଲଗାଇ ବୋମା ଉପରେ ପାଣି ପକାଇ ନିଷ୍କ୍ରିୟ କରିଦେଇଥିଲେ, ଯାହାଫଳରେ ଗୃହରେ ରହିଥିବା ତିନି ଜଣ ବ୍ୟକ୍ତି ଯଥା ସାମ୍ବାଦିକ, ତାଙ୍କ ବୃଦ୍ଧା ଓ ଅସୁସ୍ଥ ମା ଏବଂ ସହଧର୍ମିଣୀଙ୍କ ଜୀବନ ବଞ୍ଚିଯାଇଥିଲା। ଏହାପରେ 3ଟା 44 ମିନିଟ୍ ସମୟରେ ଟାଉନ ଥାନା ପ୍ରଭାରୀ ନିରୀକ୍ଷକ ଗୋକୁଳରଞ୍ଜନ ଦାସଙ୍କୁ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଥିଲେ। ଏଥିସହିତ ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ଓଡ଼ିଶାର ବରିଷ୍ଠ ଆଇପିଏସ୍ ଓ ଆଇଏଏସ୍ ଅଧିକାରୀମାନଙ୍କୁ ବିହିତ ଶୋଭାଯାତ୍ରାରେ ପାଇପ୍ରୁ ବୋମା ବାହାରି ବିସ୍ଫୋରଣ ପାଇଁ ସାମ୍ବାଦିକଙ୍କ ଘରେ ପଡ଼ିଥିଲା। ଏ ସମ୍ପର୍କରେ ସାମ୍ବାଦିକ କହିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କୁ ବଞ୍ଚାଇଦେଲେ। ସାମ୍ବାଦିକ ବିଷ୍ଣୁ ଦାସ ନିବେଦନ କରିଛନ୍ତି, ଏଭଳି ବିସ୍ଫୋରକ ବ୍ୟବହାର କରୁଥିବା ବରଯାତ୍ରୀ ଶୋଭାଯାତ୍ରାକୁ ପୁରୀ ସହରରେ ବନ୍ଦ କରିଦିଆଯାଉ।